ଲୋକସଭା ନିର୍ବାଚନ ପୂର୍ବରୁ ମେଣ୍ଟ ଅଦଳବଦଳଠୁ ନେଇ ଦଳଡିଆଁ ପର୍ବ ଚାଲିଛି। ଏହା ଭିତରେ ଦକ୍ଷିଣ ଭାରତ ରାଜନୀତିରୁ ଆସିଛି ବଡ଼ ଖବର। ପୁରୁଣା ସହଯୋଗୀ ବିଜେପିର ହାତ ଧରିପାରନ୍ତି ଚନ୍ଦ୍ରବାବୁ ନାଇଡୁ। ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଫେରିପାରେ ଟିଡିପି ବା ତେଲୁଗୁ ଦେଶମ ପାର୍ଟି। ସେପଟେ ବୁଧବାର ଚନ୍ଦ୍ରବାବୁ ନାଇଡୁ ଦିଲ୍ଲୀ ଆସି ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଆନ୍ଧ୍ରପ୍ରଦେଶର 25 ଆସନରୁ ବିଜେପି 10 ଆସନରେ ଲଢ଼ିପାରେ। ଏହା ଭିତରେ ଯଦି ଟିଡିପି ଏନ୍ଡିଏକୁ ଫେରୁଛି, ତେବେ ଦକ୍ଷିଣରେ ବିଜେପିର ବଳ ବଢ଼ିବ, ଏକ ପ୍ରକାର ନିଶ୍ଚିତ। ଲୋକସଭା ନିର୍ବାଚନ ପୂର୍ବରୁ ମେଣ୍ଟ ଅଦଳବଦଳଠୁ ନେଇ ଦଳଡିଆଁ ପର୍ବ ଚାଲିଛି। ଏହା ଭିତରେ ଦକ୍ଷିଣ ଭାରତ ରାଜନୀତିରୁ ଆସିଛି ବଡ଼ ଖବର। ପୁରୁଣା ସହଯୋଗୀ ବିଜେପିର ହାତ ଧରିପାରନ୍ତି ଚନ୍ଦ୍ରବାବୁ ନାଇଡୁ। ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଫେରିପାରେ ଟିଡିପି ବା ତେଲୁଗୁ ଦେଶମ ପାର୍ଟି। ସେପଟେ ବୁଧବାର ଚନ୍ଦ୍ରବାବୁ ନାଇଡୁ ଦିଲ୍ଲୀ ଆସି ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଆନ୍ଧ୍ରପ୍ରଦେଶର 25 ଆସନରୁ ବିଜେପି 10 ଆସନରେ ଲଢ଼ିପାରେ। ଏହା ଭିତରେ ଯଦି ଟିଡିପି ଏନ୍ଡିଏକୁ ଫେରୁଛି, ତେବେ ଦକ୍ଷିଣରେ ବିଜେପିର ବଳ ବଢ଼ିବ, ଏକ ପ୍ରକାର ନିଶ୍ଚିତ।